ରାଧେ ରାଧେ। Welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 64। ଡେ 64ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଆଜି ମୁଁ ସକାଳୁ, ଆଜି ବହୁତ ଲେଟ୍ ହେଇଗଲାଣି, ଆସିକିରି 7:30 ହେଇଗଲାଣି, ଏବେ ଉଠୁଛି। କାହିଁକିନା କାଲି ହୋଲିରେ ବହୁତ ମଜାମସ୍ତି ହେଇଯାଇଥିଲା ଏଠି ବହୁତ, ତ ସେଥିପାଇଁ ଆଜି ଲେଟ୍ରେ ଉଠିଲି। ଏବେ ରୋଷେଇ ଘରେ ଅଛି। ବଣ୍ଟିଆ ଦାଦା ତ ନାହିଁ, ବଣ୍ଟିଆ ଦାଦା ଘରୁ ପଳେଇଛି, ସେଦିନ ରାତିରେ ଘରୁ ପଳେଇଛି। ତ ଆଜି ତାର ରୋଷେଇ ପାଳି ଥିଲା। ମୁଁ ଯାଉଛି ଏବେ ରୋଷେଇ, ସେ ତ ନାହିଁ, ମୋତେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ଭାତ ବସେଇ ନେବି, ଆଉ କ'ଣ ଆଇଟମ୍ କରିବା, ତାପରେ ଖାଇ ପିଇକିରି ଆମେ ଡ୍ୟୁଟି ବାହାରିବା। ତ ଆପଣ ଫୁଲ୍ ଭିଡ଼ିଓକୁ ହିଁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ଆଗ ଚାଲନ୍ତୁ ଭାତ ବସେଇ ନେବା। ତ ଗାଇଜ, ଏପଟେ ଭାତ ଡାଲି ମୁଁ ବସେଇ ନେଇଛି। ତ ଏପଟେ ତ ଇଏ ବସିଯାଇଛି। ମୁଁ ଯାଉଛି ଏବେ ଗାଧୋଇ ପଡ଼ିକି ଆସିବି। ତ ଏବେ ଗାଇଜ, ମୁଁ ଗାଧେଇକି ପଳେଇ ଆସିଛି, ରେଡ଼ି ହେଇଯାଇଛି। ଗାଧେଇକି ଆସିକିରି ଏପଟରେ ଭାତ ହେଇଯାଇଥିଲା, ଭାତ ଗାଳି ନେଇଛି। ଡାଲି ବି ଏବେ ଛୁଙ୍କ ମାରି ନେଇଛି। ଏପଟେ ଭଜା ବି କରିଦେଇଛି। ଏପଟେ ଟମାଟୋ ପିଆଜ ଟିକେ ଭାଜୁଛି। ତାପରେ ଏବେ ଖାଇବା ହେଇଯାଇଥିଲା। ତ ଏବେ ଆମେ ପଖାଳ ଭାତ ଥିଲା, ସମସ୍ତେ ପଖାଳ ଭାତ ବାଢ଼ିକିରି ଏବେ ଖାଇ ନେଉଛୁ। ଖାଇସାରିକି ଏବେ ଆମ ଡ୍ୟୁଟି ଯାଉଛୁ। ଆମର ଟେଷ୍ଟ କରିବାର ଅଛି ଗୋଟେ ଜିଓ ଟାୱାରରେ। ତ ଏବେ ଆମେ ଯାଉଛୁ ସେ ଜାଗାକୁ। ଏବେ ଆସିକରି ଆମେ ଜିଓ ଟାୱାରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ଜିଓ ଟାୱାର ନାଁ ହେଉଛି AG1। ସବୁ ଟାୱାରରେ ନାଁ ଥାଏ, ତ ଇଏ ଟାୱାର ନାଁ ହେଉଛି AG1। ଆସନ୍ତୁ ଯିବା, ତା ଭିତରକୁ ଯିବା, ଦେଖିବା କ'ଣ କାମ ହେଉଛି। ଏବେ ଟେଷ୍ଟ ଆରମ୍ଭ ହେବ। ତ ଗାଇଜ, ସେଠି ତ ଟେଷ୍ଟ ଆରମ୍ଭ ହେଇନଥିଲା, ତାପରେ ସାଙ୍ଗେ ସାଙ୍ଗେ କଲ୍ ଆସିଥିଲା ଗୋଟେ ଜାଗାରେ ଆମର କେବୁଲ୍ କଟ୍ ହେଇଛି ବୋଲି। ତ ଏବେ ଆମେ ଯାଉଛୁ ସେ ଜାଗାକୁ। ସେ ଜାଗାରେ ଆସି ପହଞ୍ଚି ଦେଖିଲା ବେଳକୁ ଏଇଠି କେବୁଲ୍ ଜଳି ଯାଇଛି ପୁରା ନିଆଁରେ। ଏଠି ନିଆଁ ଲଗେଇ ଦେଇଥିଲେ, ତ କେବୁଲ୍ ଜଳି ଯାଇଛି। ତ ସେପଟେ ତ ଜଏଣ୍ଟ ମରା ଚାଲିଥିଲା, କିନ୍ତୁ ଏପଟକୁ ପୁଣି ଟାୱାରକୁ ଆସିବାକୁ ପଡ଼ିଥିଲା। ଆମର ଏଇଠି ପ୍ୟାଚ୍ କଟ୍ ଚେଞ୍ଜ କରିବାର ଥିଲା। ମୁଁ ଆଉ ଗୋଟେ ଜାଗାରେ ଆସିକିରି ମୁଁ ଏକା ହିଁ ଅଛି ଏଠି ଏ ଜାଗାରେ। ସେଠୁ ପୁଣି ଆମେ ଯାଉଛୁ ଆଉ ଗୋଟେ ଟାୱାରକୁ। ତ ଆଉ ଗୋଟେ ଟାୱାରରେ ଏବେ ଆସି ପହଞ୍ଚିଗଲୁଣି। ଏବେ ଅନ୍ଧାର ହେଇଗଲାଣି, ଆପଣ ଦେଖିପାରୁଥିବେ। ଏପଟେ ଏବେ କାମ ଚାଲିଛି। ଯାଉ, ଫାଇନାଲି ସେଠି ଏବେ କାମ ସରିଗଲା, ଆସିକିରି ସନ୍ଧ୍ୟା ହେଇଗଲାଣି। ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଏବେ ଗାଇଜ, ଆସିକି ଆମେ ରୁମ୍ରେ ପହଞ୍ଚିଗଲୁଣୁ। ଆଜି କୁହନି କୁହନି, ବହୁତ ଟେନସନ୍, ମାନେ କହିଲେ ନ ସରେ କାମ। ସକାଳୁ ଯାଇଥିଲୁ ଖାଇକିରି, ଏପର୍ଯ୍ୟନ୍ତ ବି ଖିଆ ହେଇନି। କାମ ସେଇ ଯେଉଁ ପୋଡ଼ି ଯାଇଥିଲା ଯେଉଁ ଜାଗାରେ, ପୁରା ବହୁତ ଟେନସନ୍ରେ ସେଠୁ ରିଷ୍ଟୋର ହେଲା। ତ ଲାଷ୍ଟକୁ ଏବେ ହେଇଗଲା। ତ ସେଥିପାଇଁ ଏବେ ଆମେ ରୁମ୍କୁ ପଳେଇ ଆସିଲୁ। ଯାଉଛି ଖାଇ ପିଇ ନେବି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 65ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବା। ରହୁଛି, ରାଧେ ରାଧେ।